ପୋଡ଼ ପିଠା। ଏଇ ପୋଡ଼ ପିଠା ଶବ୍ଦଟି ହେଉଛି ପୁରୋଡାସ ଶବ୍ଦର ଅପଭ୍ରଂଶ ଶବ୍ଦ ବୋଲି କୁହାଯାଇପାରେ। ଯେହେତୁ ମହାପ୍ରଭୁ ଯଜ୍ଞବେଦୀରେ ଅବସ୍ଥାନ କରୁଛନ୍ତି, ଯଜ୍ଞର ଶେଷରେ ଯେଉଁ ଅବଭୃତର ଅବଶିଷ୍ଟାଂଶ ରହେ, ଯାହା ଆମେ ଯଜ୍ଞରେ ପ୍ରଦାନ କରେ, ସେ ଯଜ୍ଞର ପ୍ରଦାନ ଦ୍ରବ୍ୟର ଅବଶେଷାଂଶ, ତାକୁ କୁହାଯାଏ ପୁରୋଡାସ। ସେ ପୁରୋଡାସ ଆଉ ପୋଡ଼ପିଠା ଆପଣ ଦେଖନ୍ତୁ, କଡା କରିକି ସେ ଛାଣିଦେଲେ ଗାଏ ଗୋଘୃତରେ, ଏବଂ ସେ ଗୋଘୃତ ବା ଗବ୍ୟ ଘୃତରେ ଏ ଶୁଦ୍ଧ ପୋଡ଼ପିଠା ଛଣା ହେଇଗଲେ ଏବଂ ଇଏ ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବେ। ଯେତେବେଳେ ମାଉସୀ ମା ମନ୍ଦିର ନିକଟରେ ପ୍ରଭୁଙ୍କର ରଥ, ତିନି ଠାକୁରଙ୍କ ରଥ ଅଟକିବ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ପୋଡ଼ ପିଠା ଅର୍ପଣ କରାଯିବେ। ପୂଜା ପଣ୍ଡା ସାମନ୍ତ ତାକୁ ଅର୍ପଣ କରିବେ ମହାପ୍ରଭୁଙ୍କର ଇଏ ଦିବ୍ୟ ପୋଡ଼ ପିଠାକୁ। ତେଣୁ ପ୍ରସ୍ତୁତିର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଦେଖନ୍ତୁ କିଭଳି ଭାବରେ କୌଣସି ପ୍ରକାରର ଅଙ୍ଗଭଙ୍ଗୀ ଦେଖେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବାର ଇଏ ଗୋଟିଏ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି ଯେ କେତେବେଳେ ପିଠା। ଏଇ ପୋଡ଼ ପିଠା ଶବ୍ଦଟି ହେଉଛି ପୁରୋଡାସ ଶବ୍ଦର ଅପଭ୍ରଂଶ ଶବ୍ଦ ବୋଲି କୁହାଯାଇପାରେ। ଯେହେତୁ ମହାପ୍ରଭୁ ଯଜ୍ଞବେଦୀରେ ଅବସ୍ଥାନ କରୁଛନ୍ତି, ଯଜ୍ଞର ଶେଷରେ ଯେଉଁ ଅବଭୃତର ଅବଶିଷ୍ଟାଂଶ ରହେ, ଯାହା ଆମେ ଯଜ୍ଞରେ ପ୍ରଦାନ କରେ, ସେ ଯଜ୍ଞର ପ୍ରଦାନ ଦ୍ରବ୍ୟର ଅବଶେଷାଂଶ, ତାକୁ କୁହାଯାଏ ପୁରୋଡାସ। ସେ ପୁରୋଡାସ ଆଉ ପୋଡ଼ପିଠା ଆପଣ ଦେଖନ୍ତୁ, କଡା କରିକି ସେ ଛାଣିଦେଲେ ଗାଏ ଗୋଘୃତରେ, ଏବଂ ସେ ଗୋଘୃତ ବା ଗବ୍ୟ ଘୃତରେ ଏ ଶୁଦ୍ଧ ପୋଡ଼ ପିଠା ଛଣା ହେଇଗଲେ ଏବଂ ଇଏ ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବେ। ଯେତେବେଳେ ମାଉସୀ ମା ମନ୍ଦିର ନିକଟରେ ପ୍ରଭୁଙ୍କର ରଥ, ତିନି ଠାକୁରଙ୍କ ରଥ ଅଟକିବ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ପୋଡ଼ ପିଠା ଅର୍ପଣ କରାଯିବେ। ପୂଜା ପଣ୍ଡା ସାମନ୍ତ ତାକୁ ଅର୍ପଣ କରିବେ ମହାପ୍ରଭୁଙ୍କର ଇଏ ଦିବ୍ୟ ପୋଡ଼ ପିଠାକୁ। ତେଣୁ ପ୍ରସ୍ତୁତିର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଦେଖନ୍ତୁ କିଭଳି ଭାବରେ କୌଣସି ପ୍ରକାରର ଅଙ୍ଗଭଙ୍ଗୀ ଦେଖେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବାର ଇଏ ଗୋଟିଏ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି।